ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ବୁଦଡ଼ା ଗାଁରେ ହଇଚଇ। ଜଣେ ବିବାହିତା ମହିଳାଙ୍କୁ ହତ୍ୟା ପରେ ଶାଶୁଘର ଲୋକେ ପୋଡ଼ି ଦେଇଥିବା ଅଭିଯୋଗ। ଗତକାଲି ବୁଦଡ଼ା ଗାଁର ସୁଦାମ ବଣିଆଙ୍କ ସ୍ତ୍ରୀ ନମିତା ବଣିଆଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ନମିତାଙ୍କ ବାପଘର ବରଗଡ଼ ଜିଲ୍ଲା ପାହାଡ଼ ଶ୍ରୀଗିଡ଼ା ଗାଁକୁ ଖବର ଦେଇଥିଲେ ଶାଶୁଘର ଲୋକ। ବାପଘର ଲୋକ ପହଞ୍ଚିବା ଆଗରୁ ଶବକୁ ନେଇ ପୋଡ଼ି ଦେଇଥିଲେ ଶାଶୁଘର ଲୋକେ। ତେଣୁ ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ଶବକୁ ପୋଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ମୃତ ନମିତାଙ୍କ ଭାଇ। ଲୋଇସିଂହା ପୋଲିସ ମାମଲା ରୁଜୁ କରି ସ୍ୱାମୀ ସୁଦାମ ବଣିଆ, ଶାଶୁ ଓ ଶ୍ୱଶୁରଙ୍କୁ ଅଟକ ରଖି ପଚରାଉଚୁରା କରିଛି। ଅଟକ ସ୍ୱାମୀ ଓ ତାଙ୍କ ସ୍ତ୍ରୀ ନିକଟସ୍ଥ ରେଲୱେ ଲାଇନରେ ଆତ୍ମହତ୍ୟା କରିଦେବା ପରେ ଶବ ଆଣି ପୋଡ଼ି ଦେଇଥିବା କହୁଛନ୍ତି। କିନ୍ତୁ ଯଦି ରେଲୱେ ଲାଇନରେ ମୃତ୍ୟୁ ହେଲା, ତେବେ ରେଲୱେ ପୋଲିସକୁ ଖବର ଦେଲେ ନାହିଁ କାହିଁକି? ବିନା ପୋଷ୍ଟମର୍ଟମରେ କେମିତି କଲେ ଶବ ବ୍ୟବଚ୍ଛେଦ? ବାପଘର ଲୋକ ଆସିବା ଆଗରୁ କାହିଁକି ପୋଡ଼ିଦେଲେ ଶବ? ଏସବୁକୁ ନେଇ ସ୍ୱାମୀ ହତ୍ୟା କରିଥିବା ନେଇ ସନ୍ଦେହ ଦୃଢ଼ୀଭୂତ ହେଉଛି। ସେପଟେ ଆଗରୁ ଯୌତୁକ ପାଇଁ ନିର୍ଯାତନା ଦେଇ ଆସୁଥିଲେ ସ୍ୱାମୀ ସୁଦାମ। ତେଣୁ ସେ ଓ ସମ୍ପର୍କୀୟ ମିଶି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର। ସେପଟେ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି କହିଛନ୍ତି ବଲାଙ୍ଗୀର ଏସ୍ଡିପିଓ।
ଟିକେ ଦେବେ।
ମୋର୍ ନାଁ ପିଙ୍କି ସରାଫ, ବାହାର ସିଗଡ଼ା।
ଆଜି ଲୁଇସିଙ୍ଗା ଥାନାକେ ଆସିଛନ୍, କାଏଁ ଥର ଆସିଛନ୍?
ମୋର୍ ନନ୍ଦକେ ମର୍ଡ଼ର କରିଦେଇଛନ୍।
କିଏ ମାରିଛି?
ତାକର ଶାଶ ଘର ଲୋକେ, ତାକର ଶାଶ, ତାକର ହଜବେଣ୍ଡ, ତାକର ଶ୍ୱଶୁର, ତାର ପୁଅ, ତାର ବଡ଼ ପୁଅ।
ଥାନାରେ ଅଭିଯୋଗ କଲେ ନ?
ହଁ, କରାହେଇଛି।
କାଁ ବୋଲେ ଥାନା ବାଲେ?
ମର୍ଡ଼ର କରିଛନ୍ ବୋଲିକରି ଅଭିଯୋଗ କରିଛୁଁ। ପହେଲା ତ ତାକର ନନ୍ଦ ଫୋନ୍ କରିଥିଲେ ଆମକୁ, ସେମାନେ ରାତିନୁ ମାରି ଦେଇଛନ୍, ଆନିକରି ପୁଡ଼େଇ ଦେଇଛନ୍ ରାତିରେ। ଆର୍ ଆମକୁ ସକାଲେ 6:40କେ ତାର ନନ୍ଦ ଝାଙ୍କରପାଲିନୁ, ଚକରକେନ୍ ଝାଙ୍କରପାଲିନୁ ତାର ସାନ ନନ୍ଦ ପଡ଼ିছে, ସେ ଫୋନ୍ କରିছে ଯେ ମୋର୍ ହଜବେଣ୍ଡ ନିକେ ନାଇଁ ଟ୍ରେନ୍ ଲାଇନ୍ ନିକେ ଡେଗି ଦେଇଛେ ଆର୍ ସୁସାଇଡ଼ କରିଦେଇଛେ ବୋଲି। ଯଦି ଟ୍ରେନ୍ ଲାଇନ୍ ନିକେ ଡେଗି ଦେଇଛେ, ଲାଷ୍ଟ କାଁ କରି ଆନବେ ସେମାନେ? ରେଲୱେ ପୁଲିସ କେନୁ ଥିଲା? ତ ଯଦି ସେ ଡେଗି ଦେଇଛେ, ଆମକୁ ତ ସେ ଲାଶ ରଖବାର କଥା, ପୋଷ୍ଟମର୍ଟମ କରବାର ଲାଗି ହେଲେ ତ ହସ୍ପିଟାଲକେ ନେବାର କଥା, କେନ୍ତା ହେଇଛେ କେନ୍ତା ନି, ରେଲୱେ ପୁଲିସ ତ ସେନକେ ପହଞ୍ଚିବାର କଥା। ସେନୁ ଧରିକରି ତାର ଲାଶ ତ ରେଲୱେ ପୁଲିସ ପହଲା ଆଇଥିତା।
ତ ଆପଣମାନେ କାଣା ଚାହୁଁଛନ୍?
ଆମେ ନ୍ୟାୟ ଚାହୁଁଛୁ। ତାହାକୁ ତ ଖୋଲି ଯେତେବେଲେ ଇନୁ ହେଲା ତାକର ଆମେ ନ୍ୟାୟ ଦେତୁ ତାହାକୁ।
ଯେ କେନ୍ ଗାଁରେ ପୋଡ଼ିଦେଲେ ତୁମର ନନଦ?
ବୁଡ୍ଡା, ଲୁଇସିଙ୍ଗା ଥାନା ବୁଡ୍ଡା ଗାଁ ଯେନ୍ ପାଖେ ଅଛି। ଯେ ମୋର୍ ଛୁଆର ସାଙ୍ଗେ ମତେ ପିଟୁଥିଲା ଯେ ମୋର୍ ଶାଶ ଆସିକରି ମତେ ନିଜେ ପିଟିଛେ, ବାଲ ଧରିକରି ଘିଚିଛେ, ମାରିଛେ, କେତେଟେ ମାନି ତ ଫେର୍ ମାରିଛେ ବୋଲଛେ। ଆର୍ ତାର ହଜବେଣ୍ଡ ତ ସୁଦାମ ବଣିଆ ଯେନ୍ ସବୁବେଲେ ଟର୍ଚର କରୁଥିଲା, ସବୁବେଲେ ମାରୁଥାଏ। ମୋର୍ ହଜବେଣ୍ଡ ଦୁଇଥର ଘରୁ ନେଇଛନ୍ ବି ମଝି ମଝିରେ, ତାଙ୍କର ସାନ ଛୁଆ ଛୋଟଟେ ଥିଲେ। ଆରୁ
ସୁଦାମ ବଣିଆ ମଦ ପାନି ପିଉଥିଲେ ସେ?
ପୁରା ମତୁଆଲେ, ପୁରା ମତୁଆଲ। ଖାଲି ତୋର ଦଦା ଭାଇନୁ ପଇସା ଆନବୁ ଯା ବୋଲି, ପଇସା ଆନବୁ ଯା, ତୋର ଦଦା ଭାଇ କାଣା ଦଉଛନ୍, ଚାରି ଚାରିଟା ତୋର ଦଦା ଭାଇ ଅଛନ୍, ପଇସା ନାଇଁ ଦେବାର, କିଛି ନାଇଁ ଦେବାର, ଆମକୁ ଦେତେ କିନି ଘର ବନାତୁ, ଆମକୁ ଦେତା କିନି ଛାତ ପକାତୁ, ମତେ ପଇସା ଦେତେ କିନି ମାଗତୁ କିନି, ସବୁବେଲେ ପଠଉତେ ଆର୍ ପଇସା ମାଗି ଆନବୁ ଯା ବୋଲତେ।
ବୁଡ୍ଡା ଗାଁରେ ମହିଳାଙ୍କ ଦରପୋଡ଼ା ଶବ ମିଳିଲା, ସେ ଉପରେ ଆପଣ କ'ଣ କହିବେ?
ଆଜି ଗୋଟେ ଲୁଇସିଙ୍ଗା ଥାନାରେ ଗୋଟେ ଇନଫର୍ମେସନ୍ ଆସିଥିଲା କି ବୁଡ୍ଡା ଗାଁରେ ଜଣେ ମହିଳା, ଯାହାଙ୍କ ନାଁ ନମିତା ବଣିଆ, ତାଙ୍କୁ ପୋଡ଼ି ଦେଇଛନ୍ତି ବୋଲି ୱିଦାଉଟ୍ ଇଣ୍ଟିମେସନ୍ ଟୁ ପୋଲିସ। ତ ସେଇ ଆଧାରରେ ଆମର ପୋଲିସ ଟିମ୍ ଯାଇଥିଲେ ଏବଂ ଯାହା ଦେଖିଲେ, ଏଠି ଦରପୋଡ଼ା ଶବକୁ ଏଠି ଅଛି, ରଖାହେଇଛି। ଆଉ ବର୍ତ୍ତମାନ ପ୍ରାଥମିକ ସ୍ତରରେ ତାଙ୍କ ପରିବାର ଲୋକଙ୍କୁ ଆମେ ଡକାଇଛୁ। ସେମାନେ ଗୋଟେ ରିପୋର୍ଟ ଲେଖୁଛନ୍ତି, ରିପୋର୍ଟ ଆମର ହସ୍ତଗତ ହେଇନାହିଁ। ଆଉ ସେମାନେ ରିପୋର୍ଟ ଦେଲା ପରେ ଆମର ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ, ଆମେ ତାହା କରିବୁ ଏବଂ ଯିଏ ଦୋଷୀ ଯଦି ଯିଏ ଅଛନ୍ତି, ତା ଦେହରେ କାର୍ଯ୍ୟାନୁଷ୍ଠାନ ହେବ।
ପ୍ରାରମ୍ଭିକ ତଦନ୍ତରୁ ପୋଲିସ କିଛି ଜାଣିପାରିଛି କି?
ବର୍ତ୍ତମାନ ତ ତଦନ୍ତ ଆମେ ଜଷ୍ଟ ଆରମ୍ଭ କରିଛୁ ଏବଂ ପ୍ରାଥମିକ ତଦନ୍ତର ପଚରାଉଚରା ଚାଲିଛି ସମସ୍ତଙ୍କୁ। ଆଉ ତଦନ୍ତ ଆଗକୁ ବଢ଼ିଲେ ଜଣାପଡ଼ିବ ପ୍ରକୃତ ତଥ୍ୟ କ'ଣ ଅଛି।
ପରିଚୟ ଟିକେ ଦେବେ।
ମୋର୍ ନାଁ ସତ୍ୟବାନ ସରାଫ, ମୁଇଁ ପାହାଡ଼ ସିଗଡ଼ାର। ମୋର୍ ନାନୀ ଟିକେ ଦେଇଥିନୁ ଇନୁ ବୁଡ୍ଡା ଲୋଇସିଙ୍ଗାରେ। ସେ ଗତକାଲି କାଣା ହେଇଛେ, ମର୍ଡ଼ର କରିକିରି ପୁଡ଼େଇ ଦେଇଛନ୍, ଜଲେଇ ଦେଇଛନ୍।
କେନ୍ ମାନେ?
ଏଇ ତାର୍ ଶାଶ ଘର ଲୋକେ, ତାର୍ ଶ୍ୱଶୁର ଆଉ ତାର୍ ଜୁଆଇଁ। ତାର୍ ଜୁଆଇଁ କମଲ ସାଥୁ ଆମକୁ ଫୋନ୍ କଲା। ଆମେ ଯେତେବେଲେ 7:30 ବଜେ ଡ୍ୟୁଟି ବାହାରବାର୍ ଲାଗି ଯାଉଥିଲୁ, ଫୋନ୍ କଲା। ସେ ଟାଇମ୍ରେ ଆମେ ତାକେ ଗାଡ଼ି ଆମେ ବାହାରୁନ୍ ବାହାରୁନ୍ ତାକେ ମନା କରୁଥିଲୁ ନା ପୋଡ଼ାବାର୍ ଲାଗି। ସେ ଆମର ଆସୁନ୍ ଆସୁନ୍ ପୁଡ଼େଇ ଦେଇଛନ୍। ଆର୍ ଟୋଲ୍ ଫ୍ରି ନମ୍ବରରେ ମୁଇଁ କଲ୍ କରିଥିଲି, ଭୁବନେଶ୍ୱରରୁ ଆସିକିରି ପୋଲିସ ଯାଉନ୍ ଯାଉନ୍ ବି ନା ଲିଭୁଥାଇ। ସେ ଟାଇମ୍କେ ଫାୟାର ବ୍ରିଗେଡ଼କେ ଡାକିକରି ଲୋଇସିଙ୍ଗା ପୋଲିସ ସେଟା ଲିଭେଇଛନ୍। ସେ ଜାଗାରେ ଇହାଦେ ପୋଲିସ ଆନିକରି ରଖିଛନ୍।
କାହା କାହାକେ ଅଟକ ରଖିଛନ୍ ଏବେ?
ଏନୁ ତାକର ଘର ଫ୍ୟାମିଲି, ଟୋଟାଲ ଫ୍ୟାମିଲିକେ ଆନିଛନ୍।
ପୋଲିସ କାଣା କହିଲା ଯେତେବେଳେ ଅଭିଯୋଗ କଲେ?
ଅଭିଯୋଗ କଲୁ, ପୋଲିସ ଆଡ୍ରେସ୍ ଫେଡ୍ରେସ୍ ପଚାରିଲା ଆଉ କେନ୍ ଜାଗା ବୋଲିକରି କହୁଥିଲା। ବେଲେ ଆମେ ଫୋନ୍ କରିଥିଲା, କେନ ଅଛ ବେଲେ ଆମେ ବରଗଡ଼ ତ ହେଇଥିଲୁ, ପୋଲିସ ପହଞ୍ଚୁନ୍ ପହଞ୍ଚୁନ୍ ପୁଡ଼େଇ ସାରି ଦେଇଥିଲେ ନ।
ଆପଣ କାଣା ଚାହୁଁଛନ୍?
ଆମେ ନ୍ୟାୟ ଚାହୁଁଛୁ ଆଉ ଫାଶୀ ଚାହୁଁଛୁ।
ନିହାତି ତାଙ୍କର ଗୋଟେ ଯୁଡ଼େ କେସ୍ ହେଲାନ, ଏନ୍ତା ଫାଶୀ ଦେବାଟା ନିହାତି।
ଝିଅକେ ଆଗରୁ ଟର୍ଚର କରୁଥିଲେ?
ହଁ, ଟର୍ଚର କରୁଥିଲେ, ବହୁତ ଟର୍ଚର କରୁଥିଲେ। ପଇସା ପତ୍ର ସୁବିଧା ଅସୁବିଧା ମୁଁ ସବୁବେଳେ ପଠାଉଥିଲି। ତାଙ୍କର ଗାଁରେ ବି ଆପଣ ପଚାରି ପାରନ୍, ଫୋନ୍ପେ ନମ୍ବରରେ ସବୁବେଳେ 500, 1000, 2000, ଯେନ୍ ଏନି ଟାଇମ୍ ଯେନ୍ ମୋମେଣ୍ଟରେ ଫୋନ୍ କଲେ ସେ ମୋମେଣ୍ଟରେ ପଇସା ପତ୍ର ମୁଇଁ ପଠାଉଥିଲି। ତାଙ୍କର ପରା ସମସ୍ତେ ଯେତେ ପିଲା ଥିଲେ ସବୁ ବି ମୋର୍ ଘର ବନାଲା ବେଲେ ବି ଯାଇଥିଲେ, ସବୁକୁ ଖାଇବାର ପିଇବାରେ ଦେଇଛେ, ସବୁ ରେଡ଼ି କରିଛେ।